ବୈଦ୍ୟନାଥପୁର ଥାନାରେ ମହାଭାରତ। ପ୍ରେମ ପାଇଁ ମାଆକୁ ପେଲିଦେଲା ଝିଅ, ଭୁଲିଗଲା ମାଆର କଷ୍ଟକୁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରିଥିଲେ। ଜନ୍ମ ହେବା ଆଗରୁ ପେଟରେ ଲାତ ମାରୁଥିଲା। ଆଜି ଉଚ୍ଚଶିକ୍ଷିତ ହେଲା ପରେ ମାଆକୁ ପର କରି ପ୍ରେମିକ ସହ ନୂଆ ସଂସାର ଗଢ଼ିବ ବୋଲିକି ଝିଅ ମାଆକୁ ଦୂରେଇ ଦେଉଛି। ପ୍ରେମ ଆଗରେ ତୁଚ୍ଛ ହେଲା ଜନ୍ମଦାତ୍ରୀ ମାଆର ସ୍ନେହ ମମତା। ଯେଉଁ ଝିଅକୁ ଜନ୍ମ କରି ଏତେ ବଡ଼ କଲେ, ସେ ଆଜି ପ୍ରେମ ପାଇଁ ସର୍ବସମ୍ମୁଖରେ ଧକ୍କା ମାରିଲା। ଏଭଳି ଏକ ଦୃଶ୍ୟ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ସମ୍ମୁଖରେ ଦେଖିବାକୁ ମିଳିଛି। ଏ ଦୃଶ୍ୟରେ ଦେଖଣାହାଣି ବି ଭାବପ୍ରବଣ ହୋଇଥିଲେ। ବୈଦ୍ୟନାଥପୁର ଥାନା ଆଗରେ ଦୀର୍ଘ ସମୟ ମା ଝିଅଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଦୁଇ ଜଣ କୋର୍ଟରେ ହାଜର ହୋଇଥିଲେ ପୁଲିସ ସମ୍ମୁଖରେ। ମା ଓ ବାପା ଘର ଫେରୁଥିବା ବେଳେ ଝିଅ ପ୍ରେମିକ ସଙ୍ଗରେ ଯାଉଥିଲା। ସୂଚନା ଥାଉ କି, ଗାଙ୍ଗପୁର ଥାନା ଅଞ୍ଚଳରେ ଏହି ଯୁବତୀ 2017 ବ୍ରହ୍ମପୁର ସ୍ଥିତ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ଡିପ୍ଲୋମା ପଢୁଥିଲେ। ପାଠ ପଢ଼ିବା ବେଳେ ସେ ଇଞ୍ଜିନିୟର ସ୍କୁଲରେ ପଢୁଥିବା ଜଣେ ସିନିୟର ଛାତ୍ରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ପରେ ବିବାହ କରିବା ପାଇଁ ମନସ୍ଥ କରିଥିଲେ। 2019ରେ ଏହି ଯୁବତୀ ଜଣକ ଘରୁ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ପରିବାର ଲୋକେ ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା। ହେଲେ ଯୁବତୀ ନିଜ ଘରକୁ ଫେରିଯିବାକୁ ଅମଙ୍ଗ ହେବାରୁ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ତାଙ୍କୁ ସୁଧାର ଗୃହକୁ ପଠାଯାଇଥିଲା। ସେଠାରେ କିଛି ମାସ ରହିବା ପରେ ଯୁବତୀ ସେଠାକୁ ମୁକୁଳିବାକୁ କୋର୍ଟର ଆଶ୍ରୟ ନେଇଥିଲେ। ସେ ନିଜେ ଘରକୁ ଫେରିବା ବଦଳରେ ପ୍ରେମିକଙ୍କ ଘରକୁ ଚାଲି ଯାଇଥିଲେ। ଯେହେତୁ ଉଭୟ ସାବାଳକ, ତେଣୁ ପ୍ରେମିକଙ୍କ ପରିବାର ଲୋକଙ୍କ ସହଯୋଗରେ ମନ୍ଦିରର ବିବାହ ହୋଇଥିଲା। ଦେଢ଼ ବର୍ଷ ହେବ ଯୁବତୀ ନିଜ ପ୍ରେମିକଙ୍କ ଘରେ ରହି ଆସୁଛନ୍ତି। ଏପଟେ ନିଜ ଝିଅକୁ ଘରକୁ ଫେରାଇ ଆଣିବାକୁ ଚାହୁଁଥିବା ଯୁବତୀଙ୍କ ବାପା ମା ଅଦାଲତରେ ଆଶ୍ରୟ ନେଇଥିଲେ। ତାଙ୍କ ଝିଅ ଠିକ୍ ଅଛି କି ନାହିଁ ତାହା ଜାଣିବାକୁ ସୁଯୋଗ ଦିଆଯାଉ ବୋଲି ଅଦାଲତରେ ପ୍ରାର୍ଥନା କରିଥିଲେ। ଏହି କ୍ରମରେ ଆଜି ଯୁବତୀ ଓ ତାଙ୍କ ପ୍ରେମିକଙ୍କ ସମେତ ଯୁବତୀଙ୍କ ବାପା ମା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ବୈଦ୍ୟନାଥପୁର ଥାନାକୁ ଆସିଥିଲେ। ନିଜ ଝିଅକୁ ଅନେକ ଦିନ ହେବ ଦେଖୁନଥିବା ଯୁବତୀଙ୍କ ମା ତାଙ୍କୁ ଦେଖି ଦୌଡ଼ି କୋଳେଇ ଧରିବାକୁ ଚେଷ୍ଟା କରିବା ବେଳେ ତାଙ୍କ ଝିଅ ଧକ୍କା ମାରି ଥାନା ଭିତରକୁ ପଶି ଯାଇଥିଲା। ତଳେ ପଡ଼ିଯାଇ ମା କାନ୍ଦି ପକାଇବା ସହ ନିଜ ଝିଅକୁ ଘରକୁ ଫେରାଇବାକୁ ନିବେଦନ କରୁଥିଲେ। ଉପସ୍ଥିତ ପୋଲିସ କର୍ମଚାରୀ ଯୁବତୀଙ୍କ ମାଙ୍କୁ ଉଦ୍ଧାର କରିଥିଲେ। ପରେ ପୁଲିସ ଉଭୟ ପକ୍ଷକୁ କୋର୍ଟକୁ ନିଆଯାଇଥିଲା। ସେମାନଙ୍କୁ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆଇନଗତ ବିବାହ କରନ୍ତୁ ବୋଲି ଯୁବତୀଙ୍କ ମା କହିଛନ୍ତି। କିଛି ମାସ ତଳେ ଯୁବକଙ୍କ ପରିବାର ଲୋକେ ତାଙ୍କୁ ସ୍ୱାମୀଙ୍କୁ ମାଡ଼ ମାରୁଥିବା ବେଳେ 5 ଲକ୍ଷ ଟଙ୍କା ମାଗୁଥିବା ଏ ଅଭିଯୋଗ ହୋଇଥିଲେ। ତେବେ ଟଙ୍କା ମାଗିବା କଥାକୁ ଯୁବତୀଙ୍କ ପ୍ରେମିକ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।